ବିଧାନସଭା ଆଗରେ ହାଇଡ୍ରାମା। ନ୍ୟାୟରୁ ବଞ୍ଚିତ ହୋଇ ବିଧାନସଭା ଆଗରେ ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ। ନୟାଗଡ଼ରେ ଏକ ଦମ୍ପତି ଶୀତ ଅଧିବେଶନର ପଞ୍ଚମ ଦିନରେ ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କରିଛନ୍ତି। ଦେହରେ ଡିଜେଲ ଢାଳି ଦମ୍ପତି ଆତ୍ମାହୁତି ଉଦ୍ୟମ କରୁଥିବା ବେଳେ ଠିକଣା ସମୟରେ ପୋଲିସ ସେମାନଙ୍କୁ କାବୁ କରିବାରେ ସଫଳ ହୋଇଛି।
କାଟିଲ, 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 କଲ୍ଟା କାଟ, କଲ୍ଟା କାଟ।
ଏହି ଘଟଣା ଉପରେ ଡିସିପି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି।
ପୂର୍ବାହ୍ନରେ ଆସେମ୍ବଲି ସେସନ୍ ଚାଲିଥିବା ସମୟରେ ଏଜି ଛକ ଆଡ଼ୁ ଗୋଟେ ଅଟୋ ଆସିଲା। ସେଥିରୁ ସ୍ୱାମୀ ସ୍ତ୍ରୀ ସୌଦାମିନୀ ସାହୁ ଏବଂ ତାଙ୍କ ସ୍ୱାମୀ ଅଟୋରୁ ଓହ୍ଲେଇଲେ। ଆମର ସେଠାରେ ଯେଉଁ ଉପସ୍ଥିତ ପୋଲିସ ଅଫିସର ଏବଂ କର୍ମଚାରୀ ଥିଲେ, ତାଙ୍କୁ ସେମାନେ ହଠାତ୍ ତାଙ୍କ ନଜର ଗଲା, କାହିଁକି ଅଟୋରୁ ଏଠି ଓହ୍ଲେଇଲେ। ତ ତାଙ୍କ ପାଖକୁ ଧୀରେ ଧୀରେ ଚାଲିଗଲେ। ଦେଖିଲା ବେଳକୁ ତାଙ୍କ ହାତରେ ଗୋଟେ କିରୋସିନ ବୋଟଲ ଥିଲା। ତ ତାଙ୍କୁ ସାଙ୍ଗେ ସାଙ୍ଗେ ସେଠୁ କାବୁ କରି ନିଆଗଲା ଏବଂ ତାଙ୍କୁ କୁଆଡ଼େ ଅଇଛି କହିକି ତାଙ୍କୁ ଆମେ ପ୍ରାଥମିକ ଚିକିତ୍ସା ମଧ୍ୟ ପରୀକ୍ଷା କରିବା ପାଇଁ କ୍ୟାପିଟାଲ ଥାନାର ଆଉଟପୋଷ୍ଟକୁ ବି ନେଲୁ, ପଚରା ଉଚରା କଲୁ, ଯାହାଫଳରେ ଜଣାପଡ଼ିଲା ନୟାଗଡ଼ର ସଦର ଥାନାରେ ତାଙ୍କର କୌଣସି କେସ୍ ରହିଛି। ତଦନ୍ତ ସମ୍ବନ୍ଧରେ ସେମାନେ ଟିକେ ତାଙ୍କର ଗ୍ରିଭାନ୍ସ ରହିଛି। ଆମେ ନୟାଗଡ଼ ଏସ୍ପିଙ୍କ ସହିତ ତାଙ୍କୁ ଫୋନ୍ ଦ୍ୱାରା କଥାବାର୍ତ୍ତା ମଧ୍ୟ କରେଇଦେଲୁ ଏବଂ ସେ ସୁରକ୍ଷିତ ଭାବରେ ତାଙ୍କୁ ନୟାଗଡ଼ ଫେରିଗଲେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।